ବାତ୍ୟା ଦାନା ଅତିକ୍ରମ କରିବା ପରେ 24 ଘଣ୍ଟା ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଯାଜପୁର ଜିଲ୍ଲାରେ ପାଖାପାଖି 95% ବର୍ଷା ହୋଇଥିବା ବେଳେ ସବୁଠାରୁ ଅଧିକ ଦଶରଥପୁର, ଯାଜପୁର, ବିଞ୍ଝାରପୁର ବ୍ଲକରେ ଦେଖିବାକୁ ମିଳିଛି। ଆଉ ଏହି ବର୍ଷା କାରଣରୁ ଧାନ, ପନିପରିବା ଚାଷ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ କ୍ଷୟକ୍ଷତି ଆକଳନ ଚାଲିଥିବା ବେଳେ ପ୍ରାଥମିକ ଭାବେ ଆଜି ସୁଦ୍ଧା 21,709 ହେକ୍ଟର ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଆକଳନ ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ଆଣ୍ଠୁଏରେ ପାଣି ଜମି ରହିଛି। ଆଉ ଏ ପାଣିରେ ଧାନ, ବିରି, ପନିପରିବା ଭଳି ଫସଲ ବୁଡ଼ିଯାଇଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ନଷ୍ଟ ହେଉଛି ଫସଲ। ଋଣ କରି ଚାଷ କରିଥିବା ଚାଷୀ ଏବେ ଋଣ କିଭଳି ଶୁଝିବ ତାକୁ ନେଇ ଚିନ୍ତାରେ। ସରକାରୀ ସହାୟତା ଯୋଗାଇ ଦେବା ସହିତ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ଧୀରେନ୍ଦ୍ର ନାୟକ। ବାତ୍ୟାଟା ଆମର ସମସ୍ତଙ୍କର ଚାଷୀ କୂଳଙ୍କର ଯେଉଁ ଫସଲ ଯାହା ଥିଲା, ଧାନ, ବିରି, ଯେଉଁଠି ବିରି ତ ବୁଣା ହେଇଥିଲା, ଟୋଟାଲ ନଷ୍ଟ ହେଇଯାଇଛି ଏବଂ ଧାନ ଫସଲ ବି ପାଚିଲା କ୍ଷେତରେ ପାଣି ବୁଡ଼ି ଯାଇଛି ଏବଂ ଯେଉଁଗୁଡ଼ିକ ଅନ୍ୟ ପାଳ ପନିଆର ହେଇଥିଲା, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଏବଂ ଆମେ ଯେଉଁ ସୋସାଇଟିରୁ ସବୁ ବିଭିନ୍ନ ପ୍ରକାର ଲୋନ୍ କରିଥିଲୁ ଚାଷ ପାଇଁ, ସୋସାଇଟି ଆପଣଙ୍କର ଯେଉଁମାନେ ବ୍ୟାଙ୍କରୁ ମଧ୍ୟ ଏଗ୍ରିକଲଚର ପାଇଁ ଲୋନ୍ କରିଥିଲେ, ସେମାନେ କେମିତି କ'ଣ ସେ ଲୋନ୍ ସୁଝିବେ ସେ ବାବଦରେ ମଧ୍ୟ ଆମେ ବହୁତ ଦୁଃଖ ମାନେ କଷ୍ଟରେ ବି ଅଛୁ। କେମିତି ସୁଝିବୁ, ଇଏ କରିବୁ? ଯଦି ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କ ସହାୟତା କ୍ରମେ ଯଦି ସେ ଲୋନ୍ଟା ଆମର କୌଣସି ପ୍ରକାର ଛାଡ଼ କରିଦିଆଯାଆନ୍ତା, ତେଣୁ ସୋସାଇଟି ମାଧ୍ୟମରେ ଯେଉଁ ଲୋନ୍ ନେଇଥିଲୁ ସେଗୁଡ଼ା ଯଦି ଛାଡ଼ କରିଦିଅନ୍ତା, ଆମେ ମାନେ ସରକାରଙ୍କ ପାଖରେ ଚିରଋଣୀ ହୁଅନ୍ତୁ। ତେଣୁ ଆମକୁ କୌଣସି ପ୍ରକାର ଚାଷୀ କୂଳ ବଞ୍ଚିବାକୁ ହେଲେ, ଆମ ପରିବାର ବଞ୍ଚିବାକୁ ହେଲେ ଆମକୁ ଟିକେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦରକାର। ତେଣୁ ସେତିକି ଯଦି ଆମକୁ ସାହାଯ୍ୟ କରିପାରନ୍ତେ, ତାହେଲେ ଆମେ
ମାନେ ଶଙ୍କର୍ଷଣ ଦାସ। ଏଇ ଆମର ଦାନା ଆସିଲା, ପଞ୍ଚାୟତର ସମ୍ପୂର୍ଣ୍ଣ ବିରି ଆଉ ପନିପରିବା ଏସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି ଏବଂ ତା ସଙ୍ଗେ ସଙ୍ଗେ ପାଚିଲା ଧାନ ବି ମଧ୍ୟ ନଷ୍ଟ ହେଇଛି। ଯେ ବିରି କୁଇଣ୍ଟାଲ କୁଇଣ୍ଟାଲ ବିରି ଆମେମାନେ ପକେଇଛୁ ବିଲରେ, ସେ ସବୁ ନଷ୍ଟ ହେଇଯାଇଛି। ଏବେ ଚିନ୍ତା କରିବା ହେଉଛି ଯେ ଚାଷୀ କୂଳ ଆମର ବଞ୍ଚିବ କେମିତି? ପାଣି ତ ବୁଡ଼ିକି ରହିଲାଣି, ସେ କେବେ ଛାଡ଼ିବ, କ'ଣ କରାଯିବ, ସେ ଚିନ୍ତାର ବିଷୟ। ଆମର ଋଣ କରିକି ଯୋଉ ଆମେ ସବୁ କରିଛୁ ଚାଷ, ଋଣ ପାଇଁ ଆମର ଚିନ୍ତା ହେଇଯାଇଛି। ଏବେ ଆଣିବୁ କୋଉଠୁ ଏବଂ ସୁଝିବୁ କେମିତି? ଆଉ ସରକାରଙ୍କ କତିରେ ନିବେଦନ କରାହେଉଛି, କିଛି ନହେଲେ ଏଇ ଋଣ ଛାଡ଼ କରିଦିଆହେଲେ ଆମେ କିଛି ପରିମାଣ ଉପକୃତ ହୁଅନ୍ତୁ, ଅନ୍ୟଥା ଆଉ ଯେ ଚାଷୀ କୂଳ ଭାସିଯିବ ବୋଲି ମନେ ହେଉଛି। କିଛି ବି ନାହିଁ, ଧାନ ଯିଏ ଅଛି କିଛି ନାହିଁ, ସେ ପଚି ସଢ଼ିଗଲାଣି, ପାଣି ରହିଛି। ଏବେ ଆଉ 2-4 ଦିନ ପରେ ତାର ଆଉ କିଛି ରହିବ ନାହିଁ। ତାକୁ ବି ଧାନ ଯୋଉ 2 ଦିଟା ହେଇଛି, ତାକୁ ଅମଳ କରି ହବା ବାଟରେ ଆଉ ନାହିଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।